ହେଲି ଆପଣଙ୍କ ପ୍ରିୟ ମେଗା ଧାରାବାହିକ ହେବାକୁ ଯାଉଥିବା ଶ୍ରାବଣୀର ଶ୍ରାବଣୀ ଉର୍ଫ ସୋନାଲି।
ଆଉ ପ୍ରତି ମୁହୂର୍ତ୍ତରେ ଆମେ ନୂଆ ନୂଆ କାହାଣୀ ଓଡ଼ିଆ ଲୋକଙ୍କୁ ଭେଟି ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ।
ଜି ନେଟୱାର୍କରେ ଏଇଟା ହେଉଛି ମୋର ପ୍ରଥମ କାମ, ଯାହାର ନାଁ ହେଉଛି ଶ୍ରାବଣୀ ମେଗା।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ମୋ ନାଁ ହେଉଛି ରେଶ୍ମା ରଣା, ନିକନେମ୍ ଟ୍ୱିଙ୍କଲ୍। ମୋତେ ତ ଆପଣମାନେ ଆଗରୁ ଦେଖିଛନ୍ତି ତୁ ଖରା ମୁଁ ଛାଇରେ, ତ ନେଗେଟିଭ୍ କ୍ୟାରେକ୍ଟର ଥିଲା। ଏଥରକ ମୋତେ ବହୁତ ବଢ଼ିଆ କ୍ୟାରେକ୍ଟରଟେ ମିଳିଛି। ଆଜି ମାନେ ଗୋଟେ ମେଜର କ୍ୟାରେକ୍ଟର, ମୋତେ ବହୁତ ବଢ଼ିଆ କ୍ୟାରେକ୍ଟରଟେ ମିଳିଛି, ଇମୋସନାଲ୍ କ୍ୟାରେକ୍ଟର। ଆପଣମାନେ ସିରିଏଲ୍ ଦେଖିଲେ ଆଗକୁ ଜାଣିପାରିବେ। ଏଇଥିରେ ଭୂମିକା ଲିଭେଇଛି ମାନେ ଝିଅର ବାପା, ତାଙ୍କର ପିଇସି ନାନୀ କ୍ୟାରେକ୍ଟର, ମାନେ ମୋ ଭଉଣୀ ବାପା ଆଉ ସିଏ ମୋ ଭାଇ, ମୁଁ ତାଙ୍କ ଭଉଣୀ କ୍ୟାରେକ୍ଟର କରିଛୁ ଦୁଇ ଜଣ ଯାକ। ଆଉ ବାପା, ଝିଅ ଆଉ ପିଇସି ନାନୀ ମେଜରରେ ଆମେ ଅଛୁ। ତ ଆପଣ ଆଗକୁ ଯାଇକି ଦେଖିବେ ଯେ କେତେ ମାନେ ଆଗକୁ ଯାଇକିରି ଦେଖିବେ ଯେ କେମିତି କେମିତି ସିନ୍ରେ ଆସୁଛି, ଆଉ ବହୁତ ବଢ଼ିଆ ଲାଗେ ମାନେ ଇଏ କରିବ ଶ୍ରାବଣୀ। ଆପଣମାନଙ୍କ ସମସ୍ତଙ୍କୁ ଇଏ ରିକ୍ୱେଷ୍ଟ ରହିଲା ଯେ ସମସ୍ତେ ଦେଖନ୍ତୁ, ଆମକୁ ଢେର ସାରା ଯେମିତି ଭଲ ପାଇବା ଦେଇଥିଲେ ଆଗକୁ ଦିଅନ୍ତୁ। ଏଇ ସିରିଏଲରେ ମୋର ଆଗକୁ ଆସୁଛି, ଯେଉଁଥିରେ କି ଗୋଟେ ଘର ଭିତରେ ଗୋଟେ ପିଇସି ନାନୀ କେମିତି ତାର ନିଜ ଝିଆରୀକି ଶିକ୍ଷା ଦେଉଛି, କେମିତି ଘର ସଂସାର କରିବୁ, କେମିତି ଭଲ କରି ଆଗକୁ ତୁ କେମିତି ପରିବାରଟାକୁ ଯୋଡ଼ିକି ରଖିପାରିବୁ, କେମିତି କଥା କହିବାକୁ, ଯେହେତୁ ସେ ବହୁତ ନଟଖଟି ହେଉଛି, ବହୁତ ଦୁଷ୍ଟାମି କରୁଛି, ତ ସେସବୁକୁ ବାଲାନ୍ସ କରିକି ତାର ପିଇସି ନାନୀ କେମିତି ତାକୁ ଗୋଟେ ଭଲ ଶିକ୍ଷା ଦେଇକିରି ବହୁତ ଭଲସେ ନେଇକି ଯାଉଛି। ଏଇ ଶିକ୍ଷା ମୁଁ ଆଗକୁ ଦେବାକୁ ଯାଉଛି। ସମସ୍ତେ ପରିବାରରେ ସମସ୍ତେ ଭାବନ୍ତି ଯେ ପିଇସି ନାନୀ ବହୁତ କଳି କାଣ୍ଡେଇ ହେଇଥାନ୍ତି, କିନ୍ତୁ ସେଇଆ ନୁହଁ। ମୁଁ ଗୋଟେ ବହୁତ ଭଲ କ୍ୟାରେକ୍ଟର କରିବାକୁ ଯାଉଛି, ଆଉ ଦର୍ଶକମାନେ ମୁଁ ଜାଣିଛି ଯେମିତି ଆଗରୁ ମୋତେ ଭଲ ପାଇବା ଦେଇଥିଲେ, ଏଥରକ ବି ସେମିତି ଭଲ ପାଇବା ଦେବେ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।